ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ରବିବାର ଆଉ ଆଜକା ଡେଟ୍ ହେଉଛି 4 ତାରିଖ। ଏବେ ବାଜିଗଲାନ 10ଟା। 10ଟା ବୋଇଲେ ଆଜି ଆମର ଘରେ ଆଜି ପୂଜା ପତ୍ର ଚାଲିଛେ। ବେଲେ ଆଜି ହେଉଛି ଚିତଉ ଅମାବାସ୍ୟା। ଓଡ଼ିଆମାନେ ଯେନ୍ତା ଚିତଉ ଅମାବାସ୍ୟା ମାନସନ୍, ସେନ୍ତା ଆମର ଏଇଟା ଉଆଁସ ମାନମୁ ଆଜି ଆମର ଘରେ। ତ ଏଇଟା ଆମର ଗାଁ ମାନକେ କହେସନ୍ ହରାଲି ଉଆଁସ ବୋଲିକିନା। ତ ଆଜି ମୁଇଁ ଏଇଟା ପୂଜା ପତ୍ର କରିଦେଲି ଆଉ ମୋ ଘରେ ସବେ ଘରେ ଗୋଟେ ରନ୍ଧା ବଢ଼ା କରୁଛନ୍। ଆରୁ ଭିଡ଼ିଓ କଣ୍ଟିନ୍ୟୁ ଆଉ କାଣା କାଣା ଆଗକେ ହେବା ଆପଣମାନେ ଜାଣିପାରିବେ। ଆମେ କନ୍ଧମାନଙ୍କର କେନ୍ତା ପୂଜା ପତ୍ର ହେସି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ଏବେ ମୁଇଁ ପୂଜା ପତ୍ର ସାମାନ ମାନେ ରେଡ଼ି କରୁଛେ, ଦେଖୁନ୍ ଟିକେ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ରବିବାର ଦିନର ଭିଡ଼ିଓ, 4 ତାରିଖ ଦିନର ଭିଡ଼ିଓ। ଆର୍ ଏଇଟା ମୁଇଁ ଘରେ ଆମ ଘରେ ଉଆଁସ ମାନୁଛନ୍, ସେଥିର୍ଲାଗି ଏଇଟା ପୂଜା ପତ୍ର କରବାର୍ ଲାଗି ସାମାନ ରେଡ଼ି କରିଦଉଛେଁ, ପୂଜା ସାମାନ। ଆରେ ଏଇଟା ଆମେ ଉଆଁସ ମାନୁଛୁଁ, ଯେନ୍ଟାକି ଗାଁ ଗହଳିନେ କହେସନ୍ ହରାଲି ଉଆଁସ, ଆଉ ଗୋଟେ କହେସନ୍ ପୁଏଲ ଉଆଁସ। ତ ଓଡ଼ିଆ ମାନେ କହେସନ୍ ଯୋଉ ଏଇଟା ଚିତଉ ଅମାବାସ୍ୟା ବୋଲିକିନା। ତ ଦେଖନ୍, ଏଇଟା ମୁଇଁ ଏଇଟା ପୂଜା ପତ୍ର କରବାର୍ ଲାଗି ସବୁ ସାମାନ ରେଡ଼ି କରିଦଉଛେଁ। ବୋଇଲେ ଚଉଲ୍, ଫୁଲ୍, ସଲତା ଆଉ ଚକୁଲି, ଯେନ୍ଟାକି ଘି ଚକୁଲି ବି ଆମେ ବନାସୁଁ। ଆଉ ଆମର୍ ଗାଇସାଲ୍ନେ ପୂଜା ହେସି ସେଟା। ତ ଆମେ ନରିଆ ଗୁଡ଼ାକେ ପୂଜା କରସୁଁ ସେନ୍କେ। ଆରୁ ସେଥିର୍ଲାଗି ଏଇଟା ଆମେ ଅମାବାସ୍ୟା ଦିନ ଏକାନ୍ ଏଇଟା ପୂଜା ପତ୍ର ମାନେ କରସୁଁ।
ଏଇଟା ଦେଖୁନ୍, ମୋର ଏଇଟା ଧୂପ, ଅରୁଆ ଚାଉଳ ଆଉ ଏଇଟା ସିନ୍ଦୁର, ତାପରେ ଏଇଟା ଉଖୁଡ଼ା କଦଳୀ, ଧୂପକାଠି, ସଲତା, ଫୁଲ୍, ଏଇଟା ସବୁ ମୁଇଁ ରେଡ଼ି କରିଦେଲି ନା। ଆଉ ଆମର୍ ଘରେ ଚଲସି ଏଇଟା ଘି ଚକେଲ। ଘି ଚକେଲ ଆମେ ଏଇଟା ପୂଜା କର୍ମୁ। ତ ଆମେ ଏଇଟା ଗାଇସାଲନେ ପୂଜା କରସୁଁ ନରିଆ ବୁଢ଼ାକେ। ତ ଚାଲନ୍, ଆମେ କାଣା କେନ୍ତା କରୁଛୁଁ ଆପଣମାନେ ଜାଣିପାରିବେ ଦେଖିଲେ।
ଏଇଟା ମୁଇଁ ଚକେଲ ବନାବା ଲାଗି ରେଡ଼ି କରିଦେଲି। ଆଉ ଏଇଟା ଦେଖନ୍, ଚଉଲ୍ ବତୁରେଇଥିଲି, ଅରୁଆ ଚଉଲ୍। ଆଉ ଅରୁଆ ଚଉଲ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ମୁଇଁ ଚକୁଲି ବନଉଛେ। ଗୁଡ଼ ଟିକେ ପକେଇ ଦେଇକିନା ଏଇଟା ମୁଇଁ ଚକୁଲି ବନେଇ ଦଉଛେ ଏଇଟା। ଆଉ ଏ ଦିନ ଲାଗି ଆମେ ଟିକେ ବହୁତ କାମ କରବାକେ ପଡ଼୍ସି। ସବେ ଗୁଟେ ରନ୍ଧା ବଢ଼ା କରସୁଁ, ବ୍ୟସ୍ତ ନେ ରହେସୁଁ। ତ ଦେଖନ୍, ଟିକେ ଟିକେ ମୁଇଁ ଆପଣମାନକେ ଭିଡ଼ିଓ ମାନେ ସେୟାର କରିଦେଇଛେଁ, ବେଶୀ କିଛି ନାଇଁ ଦେଖାବାର୍। ବହୁତ ଦେଖାଲା ବେଲକେ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ, ତ ସେଥିର୍ଲାଗି କମ୍ ମୁଇଁ ଦେଖେଇ ଦେଇଛେଁ। ଆଉ ଏଇଟା ହଉଛେ, ଦେଖନ୍, ମୁଇଁ ଏଇଟା ଘି ଲଗେଇ ଦଉଛେଁ ଘି ଚକଲ ବନାବା ଲାଗି। ହେନ୍ତା କରି ମୁଇଁ ଏଇଟା ତିନିଟା ଚକେଲ ବନେଇଦେମି। ଆଉ ଗୋଟେ ଚକେଲ ନେବେ ଜମିକି, ଆଉ ଦୁଇଟା ଚକେଲ ଘରେ ପୂଜା କରିବେ ଗାଈ ସାରିଲେ। ତ ଦେଖନ୍, ଏଇଟା ଆମେ ପିଠାପଣା ବି ଏ ଦିନ ଲାଗି ବନାସୁଁ। ତ ଏଇଟା ଆମେ ନଡ଼ିଆ ପୁର ଭରବାଟା, ସେଥିର୍ଲାଗି ଏଇଟା ଆମେ ନଡ଼ିଆକେ ଏଇଟା ବୋଲେ ପାଗି ଦଉଛେଁ ତା ଆଗ ଗୁଡ଼ ଦେଇକିନା। ଆଉ ଏଇଟା ଆଲୁ ଚଣା ସିଝା ହେଇଛେ।
ଆଉ କାଠ ଚୁଲିରେ ଆମର୍ ଭାତ ଭୁତା ବସା ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ଜମିକେ ନେବା ଲାଗି ଏଇଟା ଆମର ଆଜ୍ଞା ଯାଉଛନ୍ ଜମିକେ, ଏଇଟା ପୂଜା କରବା ଲାଗି ଯାଉଛନ୍। ବଇଲେ ଯେନ୍ଟା ଉଆଁସ ଦିନ ନିକେ, ଯେନ୍ଟା ହରାଲି ଉଆଁସ ଯେନ୍ଟା କହିସୁଁ, ସେ ଉଆଁସ ଦିନ ଯେନ୍ଟା ଶ୍ରାବଣ ମାସେ ଯେନ୍ ଉଆଁସ ପଡ଼୍ସି ନିକେ, ସେ ଉଆଁସ ଦିନ ଏଇଟା ଆମେ ଏଇଟା କେନ୍ଦୁ ଖୁଟା ମାନେ ଯେନ୍ଟାକି କେନ୍ଦୁ ଗଛ ମାନେ ଧାନ ତଲିନେ ଧାନ ପହ୍ଲାନେ ଯେନ୍ଟା କହିସନ୍, ସେନେ ଏଇଟା ପୂଜା କରି କରି ଗାଡ଼ବାକେ ପଡ଼୍ସି। ତ କାଏଁଥିର୍ ଲାଗି ଗାଡ଼ସନ୍ ଯେ ମୁଇଁ ବି ତ ନେଇ ଜାଣେ, ବାକି ସେଟା ସେଦିନେ ସେଟା ଗାଡ଼ସନ୍ ସବୁ। ଆମରି ଗାଁନେ ବୋଲେ ସବୁ ଏରିଆ ମାନେ କେନ୍ କେନ୍ ଏରିଆନେ ହେସି, କେନ୍ କେନ୍ ଏରିଆନେ ନେଇ ବି କରୁଥିବେ, ନେଇ ତ ଜାଣେ ମୁଇଁ। ଆମର୍ ଗାଁରେ ଏନ୍ତା କରବାଟା ମୁଇଁ ଦେଖିଛେଁ ଯେ ସେଟା ଏନ୍ତା କିନା ଆମେ କରସୁଁ। ଆର୍ ଏଇଟା ଆମର ଆଜ୍ଞା ଯାଇଛନ୍, ଏଇଟା କେନ୍ଦୁ ଗଛ ଗାଡ଼ି ଯାଇଛନ୍ ଧାନ ପଲାନେ, ସେନେ ପୂଜା ପତର କରବେ ଆଉ କେନ୍ଦୁ ଖୁଟା ଗୋଟେ ହେନେ ଗାଡ଼ି ଦେବେ ଧାନ ତଲିନେ। ତ ଆମର୍ ପହ୍ଲା ଏଇଟା କେନ୍ତା ହେଇଛେ କହିବେ କମେଣ୍ଟ ନେ। ଆମର୍ ତ ପହ୍ଲା ନେଇ ରୁବବାର୍ତା ବୋଇଲେ ଧାନ ତଲି ନେଇ ରୁବବାର୍ତା ଇନେ। ବୋଇଲେ ସେମାନେ ଧୋତି ପିନ୍ଧିକିନା ପୂଜା କରି ଯିବା କଥା, ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ପୂଜା କରି ଯାଇଛନ୍। କାଁ କରବ, ସେମାନେ ନେଇ ଜାଣିପାରିଲେ ଏଇଟା। ଆଉ ଗୋଟେ ଦେଖନ୍, ଏଇଟା ଆମର ଧାନ ତଲି। ଏଇଟା ଆମର ଆଜ୍ଞା ଏଇଟା ଯାଉଛନ୍, ଏଇଟା ଭିତରକେ ଟିକେ ପଶବେ ଆର୍ ପୂଜା ପତର କରବେ। ଏଟା ମୋର୍ ପିଲା ଭିଡ଼ିଓ ବନେଇ ଯାଇଛେ, ସେଥିର୍ ଲାଗି ତ ଟିକେ କରି ନି ଜାନବାର୍, କ୍ୟାମେରାକେ ପୁରା ହଲେଇ ଦଉଛେ। ଏଇଟା ଦେଖନ୍। ଏଟା କେନ୍ଦୁ ଖୁଟାନେ ଫୁଲ୍, ସିନ୍ଦୁର, ଚଉଲ୍, ଧୂପ୍, ଦୀପ୍ ସବୁ ଦେଇକିନା ପୂଜା କରିକିନା ସେନେ ଖୁଟା ଗାଡ଼ି ଦେବାକେ ପଡ଼୍ସି ଧାନ ପଲାନେ। ଏଟା ଦେନ୍କେ ଏଇଟା ପିଠା ବନାବା ଲାଗି ଏଇଟା ପ୍ୟାନ୍ ବେଲେ ଗରମ କରାହେଇଛେ, ଯେନ୍ତାକି ପିଠା ଯତ୍ନି କରବାର୍ ଲାଗି। ଆର୍ ହେଟା କରି ସାରିଲା ପରେ ତାପରେ ଏଇଟା ଆଲୁ ଆଉ ବରବଟି ଟିକେ ଏଇଟା ଭଜା କରାହଉଛେ। ଆଉ ଏଇଟା ବି ଡାଲି ବି ବସା ହେଇଛେ, ଆଉ ଏଇଟା ପନିର ଏଇଟା ଛଣା ହଉଛେ। ସବୁ ଜିନିଷ୍ ଜଲ୍ଦି ଜଲ୍ଦି କେନ୍ତା କିନା ସରବା, ସେଟା ସବୁ ରେଡ଼ି କରାହଉଛେ। ଆଉ ଏଇଟା ଆମର ଦେହରେ ଦେଖୁନ୍, ରସୁଣ ପିଆଜ ସବୁ ହିଟଉଛେ। ଆଉ ଏଇଟା ଚାଲନ୍ ତଲକେ, କାଠ ଚୁଲିରେ ଆମର କାଣା କାଣା ବସିଛେ ଆପଣମାନେ ଦେଖିପାରିବେ। ଏଇଟା କୁକୁଡ଼ା ମାନେ ଆସୁଛେ ଯେ ଆମର ସାନ ଶାଶ୍ କୁକୁଡ଼ା ମାନକେ ଟିକେ ଖେଦି ଖୁଦା ଦଉଛନ୍। ଆଉ ଏଇଟା ଦେଖନ୍, ଏଇଟା ପିଠା ଆମର ଜତନି ଯେନ୍ଟାକି ଖୁଦ୍ ଘାଟିକିନା ଏଇଟା ଆମେ ସବୁ ରେଡ଼ି କରିଦେନୁ। ଏଇଟା ଆମର ମଝିଆ ଶାଶ୍, ଆମର ବଡ଼ ଜେଠେନ୍ ଯେନ୍ଟା ବଡ଼ ନାନୀ, ସେଇଟା ଛାନୁଛନ୍ ଏଇଟା। ଆଉ ଏଇଟା ଆମର୍ ସେ ମଝିଆ ଶାଶୁ ଏଇଟା ବନାବନି କରୁଛନ୍। ଏଇଟା ଆମେ କାଠ ଚୁଲିନେ ବେଶୀ ଲୋକ୍ ହେଲେ ବି କରି କୁରା ପକାସୁଁ, ଆଉ ଖୁବ୍ ଲୋକ୍ ହେଲା ଦିନ ତ ସେନେ କେହି କରବାକେ ପଡ଼୍ସି ବୋଇଲେ ଜଲ୍ଦି କେନ୍ତା କରା ସରବା ବୋଲିକିନା। ତ କାମ୍ ଜଲ୍ଦି ନେଇ ସରୁଥାଇ। ତାପରେ ମକେ ବି ଏଇଟା ପିଠା ବନେଇ ଲାଗିଆ ବୋଲିକିନା କହିଲେ, ତ ମୁଇଁ ବି ଏଇଟା ପିଠା ଟିକେ ବନେଇ ଲାଗୁଛେ। ଆଉ ଫାଷ୍ଟ ଯେନ୍ଟା ବନେଇଥିସୁଁ ନିକେ ପିଠା ତିନିଟା, ସେଟା ଆମର୍ ଘରେ ପହିଲା ଆମର୍ ଦେବତାକେ ଦେସୁଁ, ଯେନ୍ଟାକି ପିତୃ ପିତାକେ ଦେସୁଁ ଏଟା ଚୁଲ୍ ପାଖେ। ତ ଏଇଟା ମତେ ଏଟା କହୁଛନ୍ କି ଆମର୍ ନାନୀ ନେ ପୂଜା କରି ନେ ବୋଲିକିନା କହୁଛନ୍। ବୋଇଲେ ରନ୍ଧା ଚୁଲିନେ ଆମର୍ ବୁଢ଼ା ବୁଢ଼ୀ ମାନକେ, ଯେନ୍ ମାନେ କି ମରିଗଲା ଲୋକମାନକେ ଦେସନ୍, ଏନ୍ତା ଆଗ ଦେଇ ଦେସୁଁ, ତାପରେ ବାକି ଲୋକମାନେ ଖାଇସୁଁ। ତ ଏଇଟା ମକେ ଦେଇଛନ୍, ଏଇଟା ନେ ଟିକେ ଏଇଟା ଚୁଲ୍ ପାଖେ ରଖିଦେବୁ ବୋଲିକିନା। ଆଉ ଏଇଟା ଦେଖନ୍, ଏଇଟା ଆମର ଏଇନା ତରକାରୀ ବନଉଛେ, ପନିର ତରକାରୀ ଗ୍ୟାସ୍ରେ। ତ ମସଲା ମସଲି ଏଇଟା ଆମର୍ ମଝିଆ ଆର୍ ଗୁଟେ ଆମର୍ ନାନୀ ଯେନ୍ଟା ସେଇଟା। ଏଇଟା ଦେଖନ୍, ଏଇଟା ପନିର ଆଉ ଏଇଟା ଆଲୁ ଚଣା, ଏଇଟା ମାନେ ସବୁ ଏଇଟା ରେଡ଼ି କରିଦେଇଛେ। ଆଉ ଏଇଟା ମସଲା ଏଇଟା କଷୁଛେ, ଆଉ ମସଲା ବାଟି କରିବି ସାଙ୍ଗେ ସାଙ୍ଗେ ସବୁ ଆମର୍ ମଝିଆ ନାନୀ ଏଇଟା ସବୁ ରେଡ଼ି ରୁଡ଼ା କରିଦେଇଛନ୍ ନା ବଟା ବୁଟି କରି। ବୋଇଲେ ହରବର ହରବର ହେଇକିନା ସବୁ କାମ ମାନେ କରବାକେ ପଡ଼୍ସି। ଏଇଟା ଦେଖନ୍, ଏଇଟା ସବୁ ବଟା ବୁଟି ସବୁ ରେଡ଼ି ହେଇଗଲା ନା। ଏଇଟା ଚିକେନ୍ ବି ବନାବାର ଅଛି। ତ ଏଇଟା ଦେଖନ୍, ଆମର ଆଜ୍ଞା ଏଇଟା କୁକୁଡ଼ା ନଉଛନ୍, ଏଇଟା ଗାଈ ସାରିଲା ପୂଜା କରବାର୍ ଲାଗି, ପୂଜବା ଲାଗି ବୋଲୁଛେ ନା ମୁଇଁ ବି। ଆଉ ଏଇଟା ଦେଖନ୍, ଗୋଡ଼ ମାନକେ ଧୋଇ ଧୁଆଇକିନା ଏଇଟା ନେଉଛନ୍। ଆଉ ଏଇଟା ଆମର 4 ନମ୍ବର ଶ୍ୱଶୁର ଯେନ୍ଟା, ସେଇଟା ପୂଜା କରୁଛନ୍। ଏନ୍ତିକିନା ଏଇଟା ଆମେ ପୂଜା ପତ୍ର କରସୁଁ। ଆମ କନ୍ଧମାନଙ୍କର ଏନ୍ତା ପୂଜା ହେସି, ବାକି ଲୋକର କେନ୍ତା ପୂଜା ହେସି ମୁଇଁ ତ ନାଇଁ ଜାନେ। ଆମର୍ କନ୍ଧମାନଙ୍କର ଏନ୍ତା କରି ଆମେ ପୂଜା କରସୁଁ। ଆମେ ଗାଈ ସାରିଲା ଏଇଟା ନରିଆ ବୁଢ଼ା ବୋଲିକରି ଗୋଟେ ଏଇଟା ଦେବତା ଯେନ୍ଟାକି କହେସୁଁ, ସେଟା ନରିଆ ବୁଢ଼ାକେ ସେଟା ପୂଜା କରାଯାଇସି। ବୋଇଲେ ନରିଆ ବୁଢ଼ା ପୂଜା କାଁ ଥିଲା କରାଯାଇସି ବୋଇଲେ ସେ ଗାଈ ଗୋରୁକେ ସାଲ୍ନେ ସେ ଜଗିଥିସି, ସବୁ ଦେଖା ରେଖା ସୁଖ ଦୁଃଖ ଭଲ ମନ୍ଦ ସେଇଟା ଏଇଟା ବୁଝୁଥିସି। ସେଥିର୍ଲାଗି ନରିଆ ବୁଢ଼ାକେ ତାର୍ ଲାଗି କୁକୁଡ଼ା ଚାମଡ଼ା କରି କରି ପୂଜା କରବାକେ ପଡ଼୍ସି। ଆରୁ ଛୋଟିଆ କୁଣି ଗୁଟେ ଯେନ୍ଟା ଦିଆହେଇଛେ ନିକେ, ସେନ୍କେ ଆମେ ବାଡ଼ ଦୁଆରେ ବାନ୍ଧସନ୍। ସେନେ କାକଡ଼ା ମାନେ ଦେଇକିନା ବାନ୍ଧସନ୍, ମୁଇଁ ବି ହେତ୍କି କିଛି ନାଇଁ ଜାନେ। ସେନେ ବୋଇଲେ ନୁନ୍ ଛାର୍ କାଁ କାଣା ମାନେ ଦେସନ୍, ଆରୁ ସେଥିନେ ଏନ୍ତା ଗୋଟେ ଦନା ସିଆଲ୍, ଏଇଟା ସିଆଲ୍ ନାଇଁ, ସେ ସରଗି ପତର୍ ଦନା ଘୋଡ଼େଇକିନା ସେନେ ବାନ୍ଧବାକେ ପଡ଼୍ସି। ଆଉ ଏଇଟା ଦେଖନ୍, ଏଇଟା ଆମର ଏଇଟା ସକାଲୁ ଆମର ଗାଈ ମନକେ ଗାଧା ପାଧା କରିଦେଇକିନା ପୂଜା ପତର୍ କରିଦେଲୁ ନା। ତ ସେଟା ଆର ଆପଣମାନକେ ମୁଇଁ ସେୟାର ନାଇଁ କରିନା, କାଁ କାଜି କି ସେ ଭିଡ଼ିଓ ମୁଇଁ ନି କରିପାରିନା, ଏତେ ହରବର ଭିତରେ ଆର୍ ମୁଇଁ ନି କରିନା ଆର୍ ଆପଣମାନକେ ନାଇଁ ଦେଖେଇନା। ତ ସେଟା ଆମର ହଲିଆ ଗାଧା ଗୁଧି କରିଦେଇକିନା ପୂଜା ପତ୍ର କରିଦେଲାକେ ସେ ନେଇକିନା ଚରେଇ ନେଇ ନେଲାନ ଜଙ୍ଗଲ ଆଡ଼େ। ତ ଏଇଟା ସେଟା ମୁଇଁ ଆଉ ନାଇଁ ଦେଖିନା। ଏଇଟା ଦେଖନ୍, ଆମର ଛୋଟୁ ବସିଛେ। ଆଉ ଆମର ଘରେ ସବେ ଲୋକ ଏଇଟା ବେଲେ ପିଲା ଲୋକମାନେ ଯେନ୍ ମାନେ ପୂଜା ପତ୍ର କରସନ୍, ସବେ ସେ ଜାଗାକେ ଯାଇକରି ଏଟା ପୂଜା ପତ୍ର କରବା ପାଖେ ଠିଆ ଉଠସନ୍। ଆଉ ଏଇଟା ସବୁ ଛୁଆମାନେ ବଡ଼ ଲୋକ ଏନ୍ତା ସବେ ଯାଇକିନା ଏଇଟା ପୂଜା କରବା ପାଖେ ବସସନ୍। ଆଉ ସେଦିନର୍ ଲାଗି ଆମ ଘରେ ପୁରା ସବେ ଲୋକ୍ ଏକଜୁଟ ହେଇକିନା ରନ୍ଧା ବଢ଼ା, ଦେରେନ୍ ଜେଠନ୍ ସବୁ ମିଶାମିଶି ହେଇକିନା ରନ୍ଧାବଢ଼ା କରସୁଁ ଆଉ ଖାନା ପିନା କରସୁଁ ଦିନ ଗୁଟେ, ସକାଲେ ହଉ ଆଉ ରାତିନେ ବି। ଏଟାର ଦିନ ବେଲାର 11 ବଜେ, 11-12 ବଜେ ପୂଜା ଆମର ଷ୍ଟାର୍ଟ ହେସି। ଏଇଟା ଯାର୍ ଘରେ ଗାଈ ଶାଲ ଅଛି ବୋଲେ ତାର୍ ଘରେ ପୂଜା ପତ୍ର କରସୁଁ।
ଟିକେ ମିଲଲା, ଯେନ୍ଟାକି ଆମର୍ ପିଆଲ ଗଦାନେ ଥିଲା, କୁଟି ଥିଲା, କେହି ବି ନାଇଁ ଦେଖିଥି। ପଛେ ଏଇଟା ଦେଖିଲେ ସବେ। ଆରୁ ଏଇଟା ଆମର୍ ବଡ଼ନାନୀ ଧୁଆ ଧୁଇ କରିକି ସବୁ ରେଡ଼ି କରିଦେଲେ। ତ ଏଇଟା ଆଲୁ ବରବଟି ଯେନ୍ଟା ଭଜା ବସାଇଥିଲା, ଏଟା ନେଇ ହେଇଥାଇତା। ଆଉ ସେ ଛତୁ ତରକାରୀକେ ଏଇଟା ଆମର୍ ରିନା ମସଲା କଷିକିନା ଏଇଟା ରାନ୍ଧୁଛେ। ଦେଖନ୍, ତ ଆମର୍ ଖାଇବାର୍ ନେ ସାଧା ବାଲେ ସାଧା ଖାଇବେ ଆଉ ଚିକେନ୍ ବାଲେ ଚିକେନ୍ ଖାଇବେ। ତ ପୂଜା କଲା ଯେନ୍ଟା କୁକୁଡ଼ା, ସେଟା ସବେ ପିଲା ଲୋକମାନେ ଖାଇବେ। ଆଉ ଲେଡ଼ିସ୍ ମାନେ ଏଇଟା ଛତୁ କରାହେଇଛେ, ପନିର ଆଉ ଭଜା କରାହେଇଛେ, ସବୁ ଏଇଟା ଆମେ ଲେଡ଼ିସ୍ ମାନେ ଖାଇବାଟା। ଆଉ ଦେଖନ୍, ଏଇଟା ସେ ପୂଜା କରି ସାରିଲା ପରେ କୁକୁଡ଼ା ଆଣିଲେ ଏଇଟା। ଆଉ ଏଇଟା ଆମର ସାନଟା, ଯେନ୍ଟାକି ଆମ ଦିଅର, ଏଇଟା ରନ୍ଧା ବଢ଼ା କରୁଛନ୍ କାଠ ଚୁଲିନେ। ଆମର ଛତୁ ବି ଏଇଟା ହେଇଗଲାନ, ପାନି ଟିକେ ମଲେ ହେଇଯିବାନ। ଦେଖ, ଏଇଟା ପୁରା ରେଡ଼ି ହେଇଗଲା। ମୋର ତ ଫେଭରେଟ୍ ଛତୁ ଏକା, ତ ମୋତେ ବହୁତ ବଢ଼ିଆ ଲାଗ୍ସି। ଆରେ ଏଇଟା ଚିକେନ୍ ବି ହେଇଗଲାନ। ଦେଖନ୍, ଏଇଟା ଘାଟି ଘୁଟାକିନା ଇଏ କରୁଛନ୍ ନା। ତ ଚିକେନ୍ ବି ଏଇଟା ସବୁ ରେଡ଼ି ହେଇଗଲାନ। ମୁଇଁ ଟିକେ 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 ଜଷ୍ଟ ଆପଣମାନକେ ଦେଖେଇ ଦଉଛେ। ଆଉ ଏଇଟା ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ହେତେବେଲକେ ଏଇଟା ନରିଆ ମାନେ ବି ଆଏସନ୍ ଆର୍ ବାଡ଼ ଦୁଆରେ କାଁ କାଁ ପତର୍ ମାନେ, ଜଙ୍ଗଲି ପତର୍ ମାନେ ଆନିକିନା ଖୋଜସନ୍, ଯେନ୍ଟାକି ଦେବତା ମାନେ ନେଇ ଆସେ ହେଦିନ ବୋଲିକିନା। ଆରୁ ଲୁହୁରା ବି ଆଇସି, ବାଡ଼ ଦୁଆରେ ପିଟସି କାଁ କାଣା ମାନେ, ଖୁଟି କାଁ କାଣା ମାନେ, ସେଥିର୍ଲାଗି ନୂଆ ଦେବତା ମାନେ ନେଇ ଆସେ ବୋଲିକିନା। ଆର୍ ଏଇଟା ଆମେ ସବେ ଦେହେରାନ୍ ଜେଠାନ୍ ମିଶିକରି ଏଇଟା ଖାନା ପିନା ଚାଲିଛି। ଆମର ସାନ ଶାଶ୍, ମଝିଆ ଶାଶ୍, ଆମର ବଡ଼ ନାନୀ, ଏଇଟା ସବେ। ଏଇଟା ମୁଇଁ ଖାଉଛେଁ। ଆଉ ଏଇଟା ଦେଖନ୍, ସବେ ଲୋକର ଏଇଟା ଖିଆ ପିଆ ଆମର ଚାଲିଛି। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।